ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଦୁଷ୍ଟ ଦୈତ୍ୟ ବିନାଶିନୀ ବିଧାତୃବରଦେ ମମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯଶୋ ଜହି। ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଯଶୋ ଜହି। ମା କେଡ଼େ ପବିତ୍ର ଶବ୍ଦଟିଏ ଭାଇ। ଅକ୍ଷର ସିନା ଗୋଟିଏ, ଶକ୍ତି ତାର ଅପାର। ଥରେ ମା ବୋଲି ଡାକିଦେଲେ କୋଟି ସିଂହର ବଳ ଚାଲି ଆସେ ସନ୍ତାନ ଦେହକୁ। ଅମୃତମୟୀ ମମତାମୟୀ ମା, ଗର୍ଭଧାରିଣୀ ମା, ମନ୍ଦିରରେ ବସି ସେପଟେ ଜଗଜ୍ଜନନୀ ମା। ମତେ ତ ଲାଗେ ମନ୍ଦିରରେ ବସିଥିବା ମା, ଆମକୁ ଜନ୍ମ ଦେଇଥିବା ଜନ୍ମଦାତ୍ରୀ ମା, ଏ ଦୁଇ ମା ଭିତରେ କିଛି ଫରକ ନାହିଁ ବୋଲି। ଆମ ମାଆକୁ ଆମେ ମା ବୋଲି ଡାକିଦେଲେ ମନ୍ଦିରରେ ବସିଥିବା ମାର କାନରେ ଡାକ ପଡ଼ିଯାଏ, ମା ପୁଅ ବୋଲି କହନ୍ତି। ଆମ ମାଆକୁ ଆମେ ଖାଇବାକୁ ଦେଲେ ସେଇ ମା ଭୋଜନ କରନ୍ତି ଭାଇ। ଆମ ମାଆକୁ ଖଣ୍ଡିଏ ବସ୍ତ୍ର ପିନ୍ଧେଇ ଦେଲେ ସେଇ ମା ବସ୍ତ୍ର ପିନ୍ଧନ୍ତି ଭାଇ। ଏ ମା ପାଦ ତଳେ ବସିକିରି ହାତକୁ ଯୋଡ଼ିକିରି ପ୍ରଣାମ କଲେ ସେ ମା ପ୍ରଣାମ ପାଆନ୍ତି। ଏ ମାଆକୁ ଟିକେ ମିଠା କଥା କହିଲେ ସେ ମାର ଶ୍ଲୋକ ବୋଲି ସ୍ତୁତି ପାଠ କରିବାର ଫଳ ପ୍ରାପ୍ତି ହେଇଥାଏ। ଏଇ ମାର କୋଳରେ ଟିକେ ବସି ପଡ଼ିଲେ ସେ ମା ପାଖରେ ବସିବାର ଆନନ୍ଦ ମିଳେ। ଏଇ ମାଆକୁ ଟିକେ ହସେଇ ଦେଲେ ସେଇ ମା ହସନ୍ତି। ଏଇ ମାଆକୁ ଟିକେ ଭଲ ପାଇଲେ ସେଇ ମା ଭଲ ପାଆନ୍ତି, ଖୁସି ହୁଅନ୍ତି। ସେମିତିକା ସଜ୍ଜନମାନେ, ଏ ମାଆକୁ ଯଦି ଆମେ କନ୍ଦେଇବା ସେଇ ମା ମଧ୍ୟ କାନ୍ଦିବେ। ଏଇ ମାଆକୁ କନ୍ଦେଇ ସେଇ ମାଆଙ୍କ ପାଖରେ ବଡ଼ ବଡ଼ ଦୀପ ଜାଳି ବହୁତ ଫଳମୂଳ ଭୋଗ କରିବାରେ ମାନେ କ'ଣ ଥାଇପାରେ? ଆଜି ମା କାନ୍ଦୁଛନ୍ତି। ଅନେକ ମା, ଅନେକ ପିତାମାତାଙ୍କ ଆଖିରୁ ଆଜି ଲୁହ ଝରୁଛି। ପୁତ୍ର ପୁତ୍ର ବଧୂଙ୍କ ଦ୍ୱାରା ନିର୍ଯାତିତ ହେବାର କଥା ଆପଣମାନେ ମୋ ଅପେକ୍ଷା ଅଧିକ ଜାଣନ୍ତି ଭାଇ। ଆମେ ଭୁଲି ଯାଇଛେ। ପିତା ମାତା ସୁକୃତରେ ପୁତ୍ର ହୁଏ ସୁଖୀ ଭାଇ, ପୁତ୍ର ହୁଏ ସୁଖୀ। ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି ଭାଇ, କୁଳ ଧର୍ମ ରଖି। ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ, ଆଉ ପିତାମାତାଙ୍କର ଆଶୀର୍ବାଦରେ ପିଲାର କଲ୍ୟାଣ ହେଇଥାଏ। ବାପା ମା ସିନା ଅଭିଶାପ ଦିଅନ୍ତିନି, ତାଙ୍କର ଆଖିର ଲୁହରେ ପରା ମା ଅସନ୍ତୁଷ୍ଟ ହୁଅନ୍ତି, ମନ୍ଦିରରେ ଦେବାଦେବୀ ଅସନ୍ତୁଷ୍ଟ ହୁଅନ୍ତି। ମା ପ୍ରସନ୍ନ ହେଇଗଲେ, ବାପା ପ୍ରସନ୍ନ ହେଇଗଲେ, ମନ୍ଦିରର ଦେବାଦେବୀ ପ୍ରସନ୍ନ ହେଇଯାଆନ୍ତି ଭାଇ। ମୁଁ ମନ୍ଦିରକୁ ଯିବାକୁ ମନା କରୁନି। ଏ ମା ସହିତ ସେ ମା, ଏ ବାପାଙ୍କ ସହିତ ସେ ବାପା, ଏମାନଙ୍କୁ ସେବା କରିବାର ଆବଶ୍ୟକତା ଅଛି। ଆମେ କ'ଣ କନ୍ଦେଇବା? ସେ ତ ଜୀବନ ଯାକେ କାନ୍ଦିଛି। ମା ଗର୍ଭରେ ଥିଲାବେଳେ କେତେ ଗୋଇଠା ମାରିଛି ଆମେ। ଆମର ପଦାଘାତକୁ ଗର୍ଭରେ ସହିଛି ମା, ଛାତିକି ପଥର କରିକିରି କେତେ ମାନେ ଅଳି ଅଝଟ ସହିକିରି କାନ୍ଦିଛି ସେ ଆମ ପାଇଁ। କବି ଜଣେ କେଡ଼େ ସୁନ୍ଦର ଗୀତଟିଏ ରଚନା କଲେ ଭାଇ। ମା କାନ୍ଦୁଥିଲା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ, କାନ୍ଦୁଥିଲା କେତେ ପ୍ରସବ କାଳରେ ଅସହ୍ୟ ଯନ୍ତ୍ରଣା ସହି। ବନ୍ଧୁରେ ବନ୍ଧୁରେ ମୋ ବନ୍ଧୁରେ, କେତେ କାନ୍ଦିଛି ମା, ଆମକୁ ଗର୍ଭରେ ଧରିକିରି କାନ୍ଦିଛି। ଜନ୍ମ ହେଇସାରିଲା, ଜନ୍ମ କଲାବେଳେ ପ୍ରସବ ପୀଡ଼ା, ପ୍ରସବ ଯନ୍ତ୍ରଣା, ପ୍ରସବର ଯୋଉ ବେଦନା, ସେଥିରେ ମଧ୍ୟ କାନ୍ଦିଛି। ଆମେ ଆଉ କି ତାକୁ କନ୍ଦେଇବା କ'ଣ? ତାକୁ ଟିକେ ସୁଖ ଦେବା। ଆମ ଛାତିରେ ତାତି ଆସିଲେ, ଆମ ଦେହରେ ତାତି ଆସିଲେ ତା ଛାତିରେ ଯନ୍ତ୍ରଣା ଆସେ। ସିଏ ହେଉଛି ମା।
ଆମେ ନ ଖାଇଲେ ଯାହା ପେଟକୁ ଯାଏ ନା, ସିଏ ହେଉଛି ମା। କେତେ କାନ୍ଦିଛି ତା ଜୀବନରେ। ମା କାନ୍ଦୁଥିଲା ପିଲାଟିର ତାର ଦେହ ପା ଖରାପ ହେଲେ, ଜଞ୍ଜାଳ ଭିତରେ କ୍ଷୀର ପେଇବାର ବେଳ ଟିକେ ଗଡ଼ିଗଲେ, ବନ୍ଧୁରେ ବନ୍ଧୁରେ ମୋ ବନ୍ଧୁରେ। ପିଲାକୁ ଖାଇବାକୁ ଦେଇନି, ମାର ଟିକେ ମନେ ପଡ଼ିନି, ଦୌଡ଼ି ଆସିବ ଜଞ୍ଜାଳ ଭିତରେ, ସାଡ଼େ ମା ଲାଗି ପଡ଼ିଥିଲା, ପିଲାର ଟିକେ ଖାଇବା ବିଳମ୍ବ ହେଇଗଲା, ଦୌଡ଼ି ଆସିବ, ମୋ ପିଲାଟାକୁ ମୁଁ ଖାଇବାକୁ ଦେଇନି। ପିଲାର ଭୋକ, ପିଲାର କ୍ଷୁଧାକୁ ମା ଅନୁଭବ କରିପାରେ। ବୁକୁ ଫଟେଇକିରି ଗର୍ଭବେଦନା ସହିକିରି ଜନ୍ମ ଦେଇଥିବା ମା ସନ୍ତାନର କୌଣସି ଦୁଃଖକୁ ସହିପାରେ ନା। ପିଲା ଦେହରେ ପତ୍ରଟି ପଡ଼ିଲେ ମା ଦେହରେ ଯନ୍ତ୍ରଣା, ପଥର ପଡ଼ିବାର ଯନ୍ତ୍ରଣା ଅନୁଭୂତ ହୁଏ। ଖାଲି କ'ଣ ସେତିକି ଭାଇ? ମା କାନ୍ଦୁଥିଲା ପିଲାଟିକୁ ତାର ମଣିଷ କରିବା ପାଇଁ, ଆଉ ଆଜି ବି କାନ୍ଦୁଛି ସେହି ପୁଅ ତାକୁ ଖାଇବାକୁ ଦେଉନାହିଁ। ବନ୍ଧୁରେ ବନ୍ଧୁରେ ମୋ ବନ୍ଧୁରେ। ପାଠ ପଢ଼ି ମଣିଷ କରି ମୁଣ୍ଡ ଜାଳ ତୁଣ୍ଡରେ ମାରି, ନିଜେ ନ ଖାଇ, ନିଜେ ନ ପିଇ, ନିଜେ ନ ପିନ୍ଧି, ନିଜ ସୁଖକୁ, ନିଜ ଶାନ୍ତିକି, ନିଜ ଆନନ୍ଦକୁ ତ୍ୟାଗ କରି ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହିଣୀ ମା ପିଲାକୁ ମଣିଷ କରେ, ଏଡ଼ୁ ଏଡ଼େ କରେ, ଦାଣ୍ଡରେ ଠିଆ କରେ। ମୋ ପିଲା ପାଞ୍ଚ ପିଲା ପାଖରେ କେମିତିକା ସୁନ୍ଦର ଦିଶୁ, ବଡ଼ ହେଇକିରି ଥାଉ, ଟେକ ହେଇକିରି ଥାଉ। ଚାକିରି ବାକିରି ନହେଲେ ଅଫିସର ପାଖରେ, ମାଲିକ ପାଖରେ ଗୋଡ଼ ତଳେ ପଡ଼ିଯିବ ମା, ମୋ ପୁଅକୁ ଟିକେ ମଣିଷ କରିଦିଅ, ଚାକିରି ବାକିରି କାମ ଟିକେ ଦିଅ, ସେ ରୋଜଗାର କରୁ, ରୋଜଗାରକ୍ଷମ ହଉ, ବାହା ହଉ, ସଂସାର କରୁ, ପୁତ୍ର କନ୍ୟା ସନ୍ତାନକୁ ଜନ୍ମ ଦଉ, କୂଳ ରକ୍ଷା କରୁ। ମା ସନ୍ତାନ ପାଇଁ କେତେ କାନ୍ଦେ। ଖାଲି କଡ଼େ ସେତିକି କାନ୍ଦିଛି? ତଥାପି ତା କାନ୍ଦର ଅନ୍ତ ହେଲାନି ଭାଇ। ପୁଅକୁ ହାତରୁ ଦି ହାତ କଲା ପରେ ଘରକୁ ଆଣିଲା କୂଳବଧୂ। ଭାବିଥିଲା କେତେ ସେବା କରିବ, ଭାବିଥିଲା ମୋର ଦୁଃଖ ଗଲା, କେତେ ପାଠ ପଢ଼େଇକିରି ପୁଅକୁ ମଣିଷ କରିଛି, ଚାକିରି ବାକିରି କଲା, ରୋଜଗାର କଲା, ମୋର ଦୁଃଖ ଏଣିକି ଗଲା। ନାଇଁ ଭାଇ, ଆପଣମାନେ ଜାଣିଛନ୍ତି ଏବେର ପରିସ୍ଥିତି ଯାହା ହେଇଛି, ଅନେକ ମା ଆଜି କାନ୍ଦୁଛନ୍ତି। ପୁଅ ବୋହୂଙ୍କର ଯନ୍ତ୍ରଣାରେ ଜର୍ଜରିତ ହେଇ, ଅତ୍ୟାଚାରିତା ନିର୍ଯାତିତ ହେଇ ମା ଆଜି କାନ୍ଦିକିରି ସିଏ ବି ଭଗବାନଙ୍କୁ ଡାକୁଛି, ପ୍ରଭୁ ଏମାନଙ୍କୁ ସଦବୁଦ୍ଧି ଦିଅ, ଏମାନଙ୍କର କଲ୍ୟାଣ ହଉ। ଗୋଟିଏ ମା କଥା ମୁଁ କହିବି ଆପଣମାନଙ୍କୁ ଭାଇ। 300 ଟଙ୍କା ଭତ୍ତା, ବିଧବା ଭତ୍ତା ସେ ମାଟି ପାଏ। 300 ଟଙ୍କା ବିଧବା ଭତ୍ତାଟାକୁ ମଧ୍ୟ ତାଙ୍କ ପୁଅ ବୋହୂ ନେଇଯାଆନ୍ତି, ଖାଇବାକୁ ଟାଇମ୍ ଟେବୁଲରେ ଦିଅନ୍ତିନି, ଓଳିଏ ଦେଲେ ଓଳିଏ ଦିଅନ୍ତିନି। ମୁଁ ଦେଖିଛି ସେ ପରିବାରକୁ, ମିଶିଛି ସେ ପରିବାରକୁ। 70-72 ବର୍ଷର ବୃଦ୍ଧା ମୋତେ ଯେତେବେଳେ ଦେଖେ ଭାରି ଭଲ ପାଏ। ତାର ସେ ଅସନା ପଣତା କାନିରେ ପୋଛି ଦିଏ ଯେ ମୋତେ ବଡ଼ ଆନନ୍ଦ ଲାଗେ। ଦିନେ କହିଲା, ପୁଅ 20 ଟଙ୍କା ଦେ। ମୁଁ କହିଲି କ'ଣ କରିବୁ? କହିଲା ପାନ ଗୁଆ ଟିକେ କିଣିବି। ମୁଁ କହିଲି କାହିଁ, ତୁ ପରା ଭତ୍ତା ପାଉଛୁ, କିଣିଲୁନି, 300 ଟଙ୍କା କ'ଣ କଲୁ? ବୁଢ଼ୀ ମନ ଦୁଖେଇ ଦେଲା, ଆଖିରେ ଲୁହ ଢାଳିଦେଲା, କହିଲା ନାଇଁ ଦଉନାହାନ୍ତି, ମୋ ପଇସା ସବୁ ନେଇଯାଉଛନ୍ତି ରେ ପୁଅ। ମୋତେ ବଡ଼ କଷ୍ଟ ଲାଗିଲା, ମାତ୍ର 300 ଟଙ୍କା ସରକାର ଦଉଛି ବିଧବା ଭତ୍ତା, ତାକୁ ମଧ୍ୟ ପୁଅ ବୋହୂ ନେଇଯାଉଛନ୍ତି, ପାନ ଗୁଆ ଟିକେ ଖାଇବାକୁ ଦଉନାହାନ୍ତି। ମୁଁ କହିଲି ମାଉସୀ ଗୋଟେ କାମ କର, ତୁ ଯଦି ସେ ତୋତେ ଦଉନାହାନ୍ତି, ତୋ 300 ଟଙ୍କା ନେଇଯାଉଛନ୍ତି, ପାନ ଗୁଆ ବି ଦଉନାହାନ୍ତି, ତୁ ଗୋଟେ କାମ କରୁନୁ। ବୁଢ଼ୀ କହିଲା କ'ଣ କରିବି? ମୁଁ କହିଲି ଅଭିଶାପ ଦେଇଦେ। ବୁଢ଼ୀ ହାତ ମୋ ପାଟିରେ ଲଗେଇଦେଲା, କହିଲା ଛି, ଏମିତିଆ କଥା ଆଉ କେବେ କହିବୁନୁ ପୁଅ ମୋତେ, ଦରକାର ନାହିଁ ମୋର ପାନ ଗୁଆ, ଦରକାର ନାହିଁ ତୁ ମୋତେ ପଇସା ଦେବା, ତୁ ଆଗରୁ ଯାହା ଦେଇଛୁ ପଇସା ମୋତେ ମୁଁ ସଂଗ୍ରହ କରି ତୋତେ ଦେଇଦେବି। ହଁ, 20 ଟଙ୍କା ଦେଇକିରି କହୁଛି ମୋ ପୁଅ ବୋହୂଙ୍କୁ ଅଭିଶାପ ଦେବି, ମୋ ତୁଣ୍ଡ ଖୋଲିବ ତ, ମୋତେ ଧର୍ମ ସହିବ ତ, ଦରକାର ନାହିଁ, ମୁଁ ଆଉ କେତେ ଦିନ ବଞ୍ଚିବି ପୁଅ, ତୁ କାହିଁକି ଏମିତି କହିଲୁ? ମାର ଏଇ ବିପଦ କଥା ମୋ ଛାତିରେ ଯନ୍ତ୍ରଣା ଦେଲା। ମୁଁ କହିଲି ଆହା, ଇଏ ହେଉଛି ମା, ଯିଏ ସନ୍ତାନ ପାଇଁ କେତେ ଦରଦ ତା ଭିତରେ ଭାଇ, ବୁଝୁନି ଇଏ ସନ୍ତାନ କନ୍ଦଉଛି, ତାକୁ ଯନ୍ତ୍ରଣା ଦଉଛି। 3 ମାସ ପରେ ଶୁଣିଲି ମାଟି ଚାଲିଗଲା। କବି କେଡ଼େ ଗୀତ ଲେଖିଲେ ଦେଖୁନାହାନ୍ତି ଭାଇ। 300 ଟଙ୍କା ବିଧବା ଭତ୍ତାକୁ ପୁଅ ବୋହୂ ହାତେ ଦେଇ କାନ୍ଦି କାନ୍ଦି ବୁଢ଼ୀ ମରିଗଲା ସିନା, ଅଭିଶାପ ଦେଲା ନାହିଁ। ବନ୍ଧୁରେ ବନ୍ଧୁରେ ମୋ ବନ୍ଧୁରେ। ଆହା, ଧନ୍ୟ ତୁମେ ମା, ଧନ୍ୟ ତୁମେ ମା। 300 ଟଙ୍କା ବିଧବା ଭତ୍ତାକୁ ପୁଅ ବୋହୂ ଦେଇନାହାନ୍ତି, ଖାଇବାକୁ ଦେଇନାହାନ୍ତି, ତଥାପି ବୁଢ଼ୀ ଅଭିଶାପ ଦେଲାନି, ମରିଗଲା। କେତେ ବିଶାଳ ହୃଦୟ, ସମୁଦ୍ର ଠାରୁ ଆହୁରି ବିଶାଳ ହୃଦୟ ଅଛି ମାର। ତାକୁ କନ୍ଦେଇବା ଭାଇ? ହଁ, ତାକୁ ଏଣିକି ସୁଖ ସିନା ଦେବା। ମା ଶବ୍ଦ କେଡ଼େ ପବିତ୍ର ମହତ୍ୱପୂର୍ଣ୍ଣ ଶବ୍ଦ। ମୁଁ ଆପଣଙ୍କୁ ଗୋଟିଏ କଥା ଅଳି କରିବି, ସମସ୍ତ ପୁତ୍ର ପୁତ୍ର ବଧୂମାନଙ୍କୁ ଅଳି କରିବି, ମୋ ନିଜକୁ ମଧ୍ୟ ମୁଁ କହିବି, ମାକୁ ହସେଇବା, ବାପାଙ୍କୁ ହସେଇବା। ବାପା ମା ଠାରୁ ପବିତ୍ର ସମ୍ପତ୍ତି ଆଉ କିଛି ନାହିଁ। ସବୁ ମିଳିଯିବେ ଭାଇ, ଇଏ ଦୁଇ ଜଣଙ୍କର ସ୍ନେହ ମମତା ଆମକୁ ମିଳିବନି। ଭଲ ପାଇବା ଟିକେ, କେତେ ଦିନ ସେ ବଞ୍ଚିବେ ଆଉ? ହଁ, ଏଇ କଥାକୁ ବିଚାର କରି ନିଜର ସେବା ତାଙ୍କ ପାଇଁ ଲଗେଇଦେବା, ଟିକେ ଭଲ ପାଇବା, ଟିକେ ଖୁସି ହେବା। କାମ ବାଡ଼ରୁ ଆସିକିରି ମା ପାଖରେ ବସିକିରି ମା ବୋଲି ଡାକିକି ଟିକେ କୁଣ୍ଢେଇ ପକେଇବା, ଟିକେ ଗେଲ କରି ପକେଇବା। ଆହା, ଏତିକିରେ ମା ଭାବିବ ମୁଁ ସବୁ ପାଇଗଲି, କ'ଣ ଦରକାର ତାର? ସବୁବେଳେ ଯିଏ ମୁଣ୍ଡିଆ ମାରୁଥାଏ ପୁଅ ପାଇଁ, ସନ୍ତାନ ପାଇଁ, ନାତି ପାଇଁ, ନାତୁଣୀ ପାଇଁ, ସିଏ ମା। କିଏ ଖାଇକିରି ଶୋଇଥିବେ, ରାତି ସାରା ଜଗିକିରି ବସିଥିବ ରୋଗୀ ପୁଅ ପାଖରେ ମା। ଗାଡ଼ି ନେଇକି ଯାଇଛି ପୁଅ ବାହାରକୁ, କାହିଁକି ଫେରିଲାନି ଏପର୍ଯ୍ୟନ୍ତ, ଦୁଆର ମୁହଁରେ ନାକେଇକିରି ଠିଆ ହେଇଥିବ ଯିଏ, ସିଏ ହେଉଛି ମା। ତା ଋଣକୁ ସୁଝି ହବନି ଭାଇ। ମାର ଋଣକୁ କିଏ ବା ସୁଝିବ, କହେ ଦାସ ହରିହର। ତାକୁ କନ୍ଦାଇଲେ ନୀତି କାନ୍ଦିବୁ ବାବୁ, ମନେ ରଖ ନିରନ୍ତର। ବନ୍ଧୁରେ ବନ୍ଧୁରେ ମୋ ବନ୍ଧୁରେ। ଆଜି ଆପଣଙ୍କୁ ଅଳି ଏତିକି କହିବି, ମାକୁ, ହଁ, ବାପାଙ୍କୁ ଆନନ୍ଦ ଆଉ ଶାନ୍ତି ଦେବା। ମାତୃ ଦେବ ଭବ, ପିତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏମାନେ ଦେବତା, ଏମାନେ ଦେବୀ, ଏମାନଙ୍କର ଆଶୀର୍ବାଦ ସନ୍ତାନ ପାଇଁ ଆବଶ୍ୟକ। ଏମାନଙ୍କ ଆଶୀର୍ବାଦରେ ବଂଶ ରକ୍ଷା ହେବ, ଏମାନଙ୍କ ଆଶୀର୍ବାଦରେ 100 ଟଙ୍କାରେ ଆନନ୍ଦରେ ଚଳିବା ଭାଇ। ଏମାନଙ୍କ ଆଖିରେ ଲୁହ ଝରିଲେ ହଜାର ହଜାର ଟଙ୍କା ରୋଜଗାର ମଧ୍ୟ ଆମକୁ ଦୁଃଖ ଶାନ୍ତି ଦେଇପାରିବ ନାହିଁ। ତେଣୁ ହେ ମା ବାପାଙ୍କର ଚରଣ ତଳେ ସମସ୍ତଙ୍କର ବାପା ମାଆଙ୍କୁ କୋଟି କୋଟି ପ୍ରଣାମ କରି ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।